ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା। ପ୍ରଥମେ ତ ନ୍ୟୁଜ୍ 8 ଓଡ଼ିଆର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଜ ପର୍ବରେ ସମସ୍ତେ ପୋଡ଼ପିଠା ଖାଆନ୍ତି। ଆଜି କିନ୍ତୁ ଆମେ ବନେଇବା କ୍ଷୀର ପୁଳି। ପୋଡ଼ପିଠା ଯେମିତି ପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ, ସେମିତି କ୍ଷୀର ପୁଳି ମଧ୍ୟ ଜଗନ୍ନାଥଙ୍କର ବହୁତ ପ୍ରିୟ। ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମନପସନ୍ଦର ପିଠାଟାକୁ ଆମେ ମଧ୍ୟ ବନେଇବା ଏବଂ ଚାଖିକି ଦେଖିବା କେମିତି ଲାଗୁଛି।
କ୍ଷୀରପୁଳି ବନେଇବା ପାଇଁ କ'ଣ କ'ଣ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଏଠି ଗୋଟିଏ ନଡ଼ିଆକୁ କୋରି ନେଇଛି, 2 କପ୍ ମଇଦା ନେଇଛି, କିଛି ଗୁଜୁରାତି ଓ ଚିନି 7ରୁ 8 ଟେବୁଲ୍ ସ୍ପୁନ୍ ନେଇଛି ଆଣ୍ଡ 500 ml କ୍ଷୀର ଏଠାରେ ମୁଁ ନେଇଛି। ଏବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା।
ପ୍ରଥମେ ଆମେ କ୍ଷୀର ପୁଳି ପାଇଁ ପୁର ପ୍ରସ୍ତୁତ କରିଦେବା। ପୁର ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ ରଖିଥିବା କୋରା ନଡ଼ିଆକୁ ବ୍ୟବହାର କରିବି ଏବଂ ଏହି କ୍ଷୀରରୁ 1 କପ୍ କ୍ଷୀର ମଧ୍ୟ ବ୍ୟବହାର କରିବି। ଏଠାରେ ଆବଶ୍ୟକତା ଅନୁସାରେ ମୁଁ ନଡ଼ିଆ କୋରା ନେଇଯାଉଛି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ କମ୍ କିମ୍ବା ବେଶୀ ନେଇପାରିବେ। ଏଥିରେ ଆମେ 2 ଚାମଚ ଚିନି ଦେଇଦେବା। ଏହି ଯେଉଁ ଆମେ ରେସିପିଟା କରୁଛେ, ଏଥିରେ ବେଶୀ ଚିନିର ଆବଶ୍ୟକତା ନଥାଏ। 1 କପ୍ କ୍ଷୀର ଆମେ ନେଇଯିବା। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଏହି କ୍ଷୀରକୁ ଆମେ, କ୍ଷୀର ସହିତ ଥିବା ନଡ଼ିଆକୁ ଆମେ ଭାଜିବା ଏବଂ ଏଥିରେ ଆମେ ଗୁଜୁରାତି ଗୋଟେ ଦେଇଦେବା। ଏଇ ନଡ଼ିଆଟା ଶୁଖିଲା ହେବା ପର୍ଯ୍ୟନ୍ତ ଏହିପରି ଭାବେ ଭାଜିବା। କ୍ଷୀର ଶୁଖିଲା ପର୍ଯ୍ୟନ୍ତ ନଡ଼ିଆକୁ ବାସ୍ ଏମିତି ଭାଜିବା। ଅଲମୋଷ୍ଟ ଆମର ହେଇଗଲାଣି ପୁର। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠାରେ ମୁଁ 2 କପ୍ ପାଣି ନେଇଛି। 2 କପ୍ ମଇଦା ପାଇଁ 2 କପ୍ ପାଣି ଆବଶ୍ୟକ ତାକୁ ଜନ୍ତିବା ପାଇଁ। ବର୍ତ୍ତମାନ ଆମେ ପାଣିକି ସେମିତି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲେ ଏଥିରେ ଆମେ କିଛି ମାତ୍ରାରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ମଇଦା 2 କପ୍, ଯେତିକି ପାଣିକୁ ସେତିକି ମଇଦା, ନହେଲେ ମେଜରମେଣ୍ଟ ଭୁଲ ହେଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇବାକୁ ଚେଷ୍ଟା କରିବା, କିଛି ବି ଯେମିତି ଗୁଳା ନ ରହିଯାଏ। ବାସ୍, ଏବେ ଫ୍ଲେମ୍ ଅଫ୍ କରିଦେବା, ନହେଲେ କଡ଼େଇରେ ସବୁ ଲାଗିଯିବ। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ ଏହାକୁ ଆମେ ହାତରେ ଚକଟିକି ଆମ ପିଠା ଗଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର 10ରୁ 15 ମିନିଟ୍ ହେଇଗଲାଣି ଏବଂ ଜନ୍ତୁଣି ମଧ୍ୟ ଟିକେ ହାତରେ ଧରିଲା ଭଳି ହେଇଗଲାଣି। ଏଠାରେ ମୁଁ ମଇଦା ନେଇଛି। ପ୍ରଥମ ମୁଖ୍ୟତଃ ଏଇ ଯେଉଁ ଜନ୍ତୁଣିଟା ଆପଣ ଯଦି ଚାହିଁବେ ସୁଜି କିମ୍ବା ଚାଉଳ ଚୁନାରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଯେହେତୁ ଏଇଟା ପୂଜାରେ ବ୍ୟବହାର ହୁଏ, ସେଥିପାଇଁ ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ହାତରେ ଆମେ ଘିଅ କିମ୍ବା ରିଫାଇନ୍ ଅଏଲ୍ ହାତରେ ଲଗେଇକିନା ଏହିପରି ଭାବେ ଆମେ ଏଇଟାକୁ ଦଳିକିନା ସଫ୍ଟ କରିନେବା ଏବଂ ସ୍ମାସ୍ କରିକି ସବୁ ଭଲ ଭାବରେ ମିଶାଇ ଦେବା। ହାତରେ ନ ଲାଗିବା ପାଇଁ ଆମେ ଏଠି ଘିଅ କିମ୍ବା ତେଲର ବ୍ୟବହାର କରିଛେ। ଆମ ଜନ୍ତୁଣିଟା ହାଲକା ହାଲକା ଗରମ ଅଛି। ଅତ୍ୟଧିକ ଥଣ୍ଡା ହେଲେ ହୁଏତ ଗୁଳା ବାନ୍ଧି ନେବ। ସେଥିପାଇଁ ଗରମ ଗରମ ଅବସ୍ଥାରେ ହିଁ ଆମକୁ ଏହାକୁ ଚକଟିକି ପୁରା ସଫ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଥର ଆମର ଏକଦମ ପୁରା ସଫ୍ଟ do ବନିଯାଇଛି। ଏଥିରେ ଆମେ ବର୍ତ୍ତମାନ ପିଠା ଗଢ଼ିବା ଆରମ୍ଭ କରିବା। ସେଥିପାଇଁ ଏଥିରୁ ଆମେ ଛୋଟ ଛୋଟ ଗୁଳା ଏହିପରି ଭାବରେ ବାହାର କରିନେବା। ଏଥର ଆମେ ପିଠା ଗଢ଼ିବା ଆରମ୍ଭ କରିବା। ଏଇ ଯେଉଁ ଗୁଳା ଗୁଡ଼ିକୁ ଏମିତି ହାତରେ ଆମେ ଯେତେ ପତଳା ବନେଇ ପାରିବା, ଯେତେ ଆମେ ପତଳା ବନେଇବା, ଆମର ପିଠା ଗୁଡ଼ିକ ସେତେ ସୁନ୍ଦର ବା ସୁନ୍ଦର ତିଆରି ହେବ ଏବଂ ଟେଷ୍ଟ ମଧ୍ୟ ଭଲ ଆସିବ, ଯେତେ ପତଳା କରିପାରିବା। You can see the layer, କେତେ ଥିନ୍ କରୁଛି ମୁଁ, ପୁରା ଏକଦମ ପତଳା ହେବା ଆବଶ୍ୟକ। ତାପରେ ଏଥିରେ ଆମେ ଆବଶ୍ୟକ ମୁତାବକ ପୁର ଦେଇଦେବା। ପୁର ଦେଇକିରି ଫୋଲ୍ଡ କରିନେବା। ତାପରେ ଏହାର ମୁହଁ ଗୁଡ଼ିକ ଏମିତି ଚାପିକି ବନ୍ଦ କରିଦେବା। ଯଦି ମୁହଁ ଗୁଡ଼ିକ ଭଲସେ ବନ୍ଦ ନ କରିବା, ତାହେଲେ ଯେତେବେଳେ ଆମେ କ୍ଷୀରରେ ୟାକୁ ଦେବା, ସେସବୁ ଫିଟିଯିବ। ମୋତେ ଏଇ ସେପ୍ଟି ଭଲ ଲାଗେ, ତେଣୁ ମୁଁ ଏଇ ସେପ୍ଟି କରୁଛି। ଆପଣ ଯଦି ଗୋଲ ପସନ୍ଦ, ତାହେଲେ ଆପଣ ଗୋଲ କରିବେ, କିନ୍ତୁ ଲମ୍ବା କଲେ କ'ଣ ନା ଲେୟାରଟା ଥିନ୍ ରହିବ। ଥିନ୍ ରହିଲେ ପିଠାଟା ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ବେଶୀ ମୋଟା ହେଲେ ସେ ସିଝିବନି। ଏହିପରି କରିକି ଏହାକୁ ଏମିତି ଆମେ ମୋଡ଼ିଦେବା। ବାସ୍, ଆମର ନ ଫିଟିବା ଆବଶ୍ୟକ। ମୁଁ ଏଠି ମଇଦା କରିଛି, ଯେହେତୁ ଆମେ ଘରେ ଖାଇବା ପାଇଁ। ଯଦି ଆପଣ ଭୋଗ ତିଆରି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ଏଠି ନେଇପାରିବେ ଚାଉଳକୁ ଚୁନା କରିକି। ଯେମିତି ଆମେ ମଇଦାକୁ ଜନ୍ତିଲେ, ମଇଦା ବଦଳରେ ଆପଣ ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରିବେ, ଘରେ ପ୍ରସ୍ତୁତ କରିଥିବା ଚାଉଳ ଚୁନାକୁ। ପିଠା ବର୍ତ୍ତମାନ ଗଢ଼ିକି ଆମେ ରେଡ଼ି କରିଦେଲେ। ଚାଲନ୍ତୁ ଏବେ କ୍ଷୀର କଡ଼େଇରେ ବସେଇବା। ଗୋଟେ ପ୍ୟାନ୍ରେ ଆମେ କ୍ଷୀରକୁ ନେବା। କ୍ଷୀରକୁ ଆମେ ଏମିତି ଗରମ ହେବା ପାଇଁ ଦେବା। କ୍ଷୀରରେ ବର୍ତ୍ତମାନ ଆମେ ଚିନି ଦେଇଦେବା। ଚିନି ଏଠି ମୁଁ ରଖିଥିବା ବାକି ଚିନି ଦେଇଦେଉଛି। ଆପଣ ଆପଣଙ୍କ ମିଠା ଆପଣଙ୍କୁ ଯେତିକି ପସନ୍ଦ, କମ୍ ବା ବେଶୀ, ସେତିକି ଦେବେ। ବେଶୀ ମିଠା ନ ହେବାଟା ବି ଭଲ। କ୍ଷୀର ବର୍ତ୍ତମାନ ବହୁତ ବଢ଼ିଆ ସେ ଆମର ଫୁଟି ଆସିଲାଣି। ଏଥିରେ ଆମେ ଗୋଟେ ଗୁଜୁରାତି ଛେଚିକି ଦେଇଦେବା। ଗୁଜୁରାତିର ଫ୍ଲେଭରଟା ବହୁତ ଭଲ ଆସିବ ଏଥିରେ କ୍ଷୀରରେ ଦେଲେ। କିଛି ନଡ଼ିଆ କୋରା ମଧ୍ୟ ପକାଇବା, ଟେକ୍ସଚରଟା ବହୁତ ଭଲ ଆସିଥାଏ। କ୍ଷୀର ଆମର ଫୁଟିକି ବର୍ତ୍ତମାନ ରେଡ଼ି ହେଇଗଲାଣି, ଆଉ ଗୁଜୁରାତିର ଫ୍ଲେଭରଟା ଯେଉଁଟାକି ବହୁତ ବଢ଼ିଆ ଆସୁଛି। I can smell this. ବର୍ତ୍ତମାନ ଆମେ ବହୁତ ଯତ୍ନର ସହିତ ଧୀରେ ଧୀରେ ଗୋଟେ ଗୋଟେ କି ଆମେ ଗଢ଼ିଥିବା ପିଠା ଗୁଡ଼ିକୁ ପକାଇବା। ବାଗେଇକି ଧୀରେ ଧୀରେ ଆମେ ପକାଇବା କେୟାରଫୁଲି, ନହେଲେ ପିଠା ଗୁଡ଼ିକ ଫିଟିଯିବାର ସମ୍ଭାବନା ଥାଏ ଆଉ ଗରମ କ୍ଷୀର ହାତରେ ଛିଟକି ବି ପଡ଼ିବାର ବି ଥାଏ ସମ୍ଭାବନା ଥାଏ। ତେଣୁ ଆମକୁ ଏହାକୁ ବହୁତ ଯତ୍ନର ସହିତ କରିବାକୁ ପଡ଼ିବ। ପିଠା ତିଆରି କଲାବେଳେ ଗୋଟେ ଏମିତି ଚଉଡ଼ା ଜାଗା ନେବେ, ଚଉଡ଼ା ପ୍ୟାନ୍ ହେଉ କିମ୍ବା କଡ଼ାଇ ନେବେ, ନହେଲେ ପିଠା ଗୁଡ଼ିକ ଭଲ ଭାବରେ ସିଝିବନି ଏବଂ ତା ଉପରେ ତାପରେ ଲଦି ହେଇଯିବ। ଯେମିତି ସବୁଗୁଡ଼ିକ ଆରାମସେ ଯେମିତି ଗୋଟେ କଡ଼େଇରେ ରହିଯିବ, ସେଇଭଳି ଗୋଟେ କଡ଼େଇ ଆମେ ନେବା। ବର୍ତ୍ତମାନ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ବହଳିଆ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମେ ଏଇଟାକୁ ଏହିପରି ଭାବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଏବଂ ବେଶୀ ହାଇ ଫ୍ଲେମ୍ ଦେବାନି। ହାଇ ଫ୍ଲେମ୍ ଦେବା ଦ୍ୱାରା କ'ଣ ହେବ ନା ତଳେ ହୁଏତ କ୍ଷୀର ଲାଗିଯାଇପାରେ କିମ୍ବା ପିଠା ଗୁଡ଼ିକ ଲାଗିଯାଇପାରେ। ତେଣୁ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ସବୁ ହେଇଯାଇଛି। କ୍ଷୀର ପୁରା ମୋଟା ହେଇଯାଇଛି। ଯେପରି ରାବିଡ଼ିର ଟେକ୍ସଚରଟା ଯେମିତି ଆସେ, ତାଠୁ ଟିକେ ପତଳା ହେବା ଦରକାର। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ପୁଳି ବା ଦୁଧ ପୁଳି। ଏଥିରେ ବର୍ତ୍ତମାନ ଆମେ କିଛି କଟା ବାଦାମକୁ ଦେଇକି ସଜେଇ ଦେବା। ଏହିପରି ଭାବେ ଆମେ ସର୍ଭ କରିପାରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆମର କ୍ଷୀର ପୁଳି। କ୍ଷୀରର ଯେଉଁ ଟେକ୍ସଚରଟା ଏହିପରି ରହିବ। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ବନେଇଛି।